ପରେ ଭୋଗ ତ ନେବ ଗୁହାରିଆ, ଗୁହାରିଆ ଖୁଣ୍ଟିରେ ଦଉଡ଼ି ଏଠି ବନ୍ଧା ହେଲା। ସେଥିରେ ଓହଳେଇକି ଆମର କୁଣ୍ଡ ଦେହରେ ଯେଉଁ ଅଛି ଅଗ୍ନି ଅଛି, ସେଥିରେ ଝୁଣା ତିନି ମୁଠା ତିନି ମୁଠା ଛାଡ଼ିକି ତିନି ମୁଠାରେ ସେ ମାନେ ଛାଡ଼ିବ।
ଓଡ଼ିଶାର ପବିତ୍ର ମାଟିରେ ଭକ୍ତି, ତ୍ୟାଗ ଓ ଆସ୍ଥାର ଏକ ଅଦ୍ଭୁତ ପରମ୍ପରା, ଯାହାକୁ କୁହାଯାଏ ମେରୁ ଯାତ୍ରା। ଖୋର୍ଦ୍ଧା ଜିଲ୍ଲାର ମେଣ୍ଢାଶାଳ ଗ୍ରାମରୁ ଆରମ୍ଭ କରି ଗଞ୍ଜାମର ପବିତ୍ର ଭୂମି ପର୍ଯ୍ୟନ୍ତ ଏହି ଯାତ୍ରା ହେଉଛି ଭକ୍ତିର ଜୀବନ୍ତ ଉଦାହରଣ।
ଆମର ଏ ହେଉଛି ମେଣ୍ଢାଶାଳ ଗ୍ରାମ, ବାଲୁଙ୍କେଶ୍ୱର ଦେବଙ୍କର ଇଏ ହେଉଛି କାଳିକାଙ୍କର ଆଉ ଶିବଙ୍କର ଯାତ୍ରା। ଯାତ୍ରାରେ ଇଏ ହେଉଛି ବୈଶାଖ, ଏ ଚୈତ୍ର ମାସ ପଣା ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମର ଏ ହେଉଛି 13 ଦିନିଆ ଯାତ୍ରା। 13 ଦିନିଆ ଯାତ୍ରାରୁ ଫାଷ୍ଟ ଯେଉଁ ଯାତ୍ରା ଆମର ଆରମ୍ଭ ହେବ, ଆମର ପୋଖରୀ ତୁଟକୁ ଯାଇକି ଏଠୁ ଯେତେ ଆମର ଘଟ, ଗୌରୀବେତ, ପଣା ପାଣି ସବୁ ଯାଇକି ସେଠି ଉଠିକି ଆସିକି ଏଠି ଠାକୁରଙ୍କ ଦୁଇ ଜାଗାରେ ପଣା ପାଣି ମାନେ ଠାକୁର ଖାଇବେ। ଖାଇକି ଗିରିଙ୍ଗା ପଟକୁ ଯିବେ, ସେଠି ଖାଇକି ଠାକୁରଙ୍କଠି ଆସିକି ରହିବେ। ଦ୍ୱିତୀୟ ରାତି ଗାଁ ଆମର ଚାରିପଟ ଯାକ ଠାକୁର ବଞ୍ଚିକି ରହିକି ମାନେ ଚାରିପଟ ମାନେ ବୁଲିବେ। ତୃତୀୟ ରାତି ବୁଲିବେ। ଚତୁର୍ଥ ରାତି ଗାଁ ଭିତରେ ବୁଲିବେ। ପଞ୍ଚମ ରାତି କାଲି ଗଲା କୋଠଣା ଏଠି ମାନସିକ ବାଲା 50 100 ଭକ୍ତ ପ୍ରସାଦ ପାଆନ୍ତି। ଆମର ପାଟୁଆ 50 ଭକ୍ତ ମାନେ ପାଆନ୍ତି ପ୍ରସାଦ।
କେତେ ଜଣ ଆପଣ ଏ ଦଣ୍ଡରେ ସାମିଲ ହେଇଛନ୍ତି, ଓଗରତପରେ ସାମିଲ ହେଇଛନ୍ତି?
ଆମର ବର୍ତ୍ତମାନ 55 ଜଣ।
55 ଜଣ ସାମିଲ
ହଁ, ସାମିଲ ହେଇଛନ୍ତି। କେଉଁ ବର୍ଷ କ'ଣ ହେଉଛି ସେମିତି କମ୍। ଗଲା ବର୍ଷ 70 ଜଣ ହେଇଥିଲେ, ଏ ବର୍ଷ 55 ଜଣ ହେଇଛନ୍ତି। ସେମିତି କିଛି କେଉଁ ଯେଉଁ ବର୍ଷ ଯାହା ମାନସିକ ଠାକୁରଙ୍କର ବରଦ ଆଉ କ'ଣ ଅଛି।
ଦଣ୍ଡ ନାଚ 9, 13 କିମ୍ବା 21 ଦିନର କଠୋର ବ୍ରତ ଏବଂ ତାହାର ଶେଷ ଦିନ ମହାବିଷୁବ ସଂକ୍ରାନ୍ତିରେ ପାଳିତ ହୁଏ ଏହି ମହାନ ମେରୁଯାତ୍ରା। ଏହି ଦିନ ପୋତାଯାଏ ଏକ ପବିତ୍ର ମେରୁଖୁଣ୍ଟ, ଯାହା ଭକ୍ତିର ପ୍ରତୀକ। ଏଠି ଦଣ୍ଡୁଆମାନେ ମା କାଳୀ ଓ ପ୍ରଭୁ ଶିବଙ୍କୁ ଆରାଧନା କରି ନିଜର ବ୍ରତ ସମାପନ କରନ୍ତି। କିନ୍ତୁ ଏହି ଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ନିଷ୍ଠାର ପରୀକ୍ଷା। ମେରୁଖୁଣ୍ଟରେ ଓଲଟା ଝୁଲିବା, ନିଆଁ ଧୂଆଁ ମଧ୍ୟରେ ନିଜକୁ ଛାଡ଼ିଦେବା, ଏମିତି କଠିନ ସାଧନା ଦ୍ୱାରା ଭକ୍ତମାନେ ଦେଖାନ୍ତି ତାଙ୍କର ଅଟୁଟ ଆସ୍ଥା। ବିଶ୍ୱାସ ଅଛି, ଏହି ଭକ୍ତିରେ ପରିବାରର ମଙ୍ଗଳ ହୁଏ, ମନୋକାମନା ପୂର୍ଣ୍ଣ ହୁଏ। ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ଲୋକକଳାର ଏହି ଅଦ୍ଭୁତ ରୂପ ମେରୁଯାତ୍ରାକୁ କରେ ଅଧିକ ଆକର୍ଷଣୀୟ।
100 ଗ୍ରାମ ଉଖୁଡ଼ା ଭୋଗ ହେବ, ସେଇଥିରୁ ଟିକେ ପାଇକି ପାଣି ମଧ୍ୟ ପିଇକି ରହିବ। ଏ ଯାତ୍ରାର ହେଉଛି ମହିମା ହେଉଛି ଗୋଟିଏ ଭକ୍ତ ମାନେ ହବିଷ 7 ଦିନରେ, ଏ 5 ଦିନରେ 5 ଦିନ ହବିଷ କରିବେ। ମେରୁ ସଂକ୍ରାନ୍ତି ଉପାସ ଆଉ କ'ଣ। ରାତିକି ମୁଗ ଚାଉଳ ଓଗର ସରିବା ପରେ ମୁଗ ଚାଉଳ ଟିକେ ଖାଇବେ। ସଂକ୍ରାନ୍ତି ଦିନ ଘରେ ଯାଇକି ଅରୁଆ ଚାଉଳ ମାନେ ଟିକେ ମାନେ ଖିଆଖିଇ ମାନେ କରିବେ।
ଯେଉଁ ଆମର ଏଇ ଓଘରତପ ଯେଉଁ କୁହାଯାଏ, ଆମର କ'ଣ ନିଆଁରେ ଝୁଲା ହବ?
ନାଇଁ, ଏଇଟା ହେଉଛି ଓଗରତପ। ଆମର ଖୁଣ୍ଟ ଏଠି ପୋତା ହେଇଛି। ଚାରିଟା ଖୁଣ୍ଟ ପୋତା ହେଇଛି। ଆମର ଚାରି ଜଣ ଗୁହାରିଆ ଅଛନ୍ତି। ସେ ଗୁହାରିଆ ଆମେ ଏଇନା ଯିବୁ, ପଣା ଖାଇକି ଆସିବୁ। ଆସିକି ତାଙ୍କୁ ପୋଖରୀ ତୁଟିକି ନେବୁ। ପୋଖରୀ ତୁଟିକି ତାଙ୍କୁ ଗାଧୁଆ ଗାଧି କରିକି ଆସିକି ମା ପାର୍ବତୀଙ୍କ ମନ୍ଦିର ଭିତରେ ଭର୍ତ୍ତି କରିବୁ। ତାର ସିରିଏଲ୍ ବାଇ ଗୋଟିଏ ଗୋଟେ ଗୋଟିଏ ଗୋଟେ ଗୋଟେ ଓଘରତପ କରିବୁ। ଆମର ଇଏ ହେଉଛି କ'ଣ ନା ଯଜ୍ଞ କୁଣ୍ଡ। ଯଜ୍ଞ କୁଣ୍ଡ ବ୍ରାହ୍ମଣ ପୂଜା କରିକି ରଖିଥିବ। ଆମର କ'ଣ ହେବ ନା ବର୍ତ୍ତମାନ ଆସିଲା ପରେ ଓଘରତପ ନେବ ଗୁହାରିଆ, ଗୁହାରିଆ ଖୁଣ୍ଟିରେ ଦଉଡ଼ି ଏଠି ବନ୍ଧା ହେଲା। ସେଥିରେ ଓହଳେଇକି ଆମର କୁଣ୍ଡ ଦେହରେ ଯେଉଁ ଅଛି ଅଗ୍ନି ଅଛି, ସେଥିରେ ଝୁଣା ତିନି ମୁଠା ତିନି ମୁଠା ଛାଡ଼ିକି ତିନି ମୁଠାରେ ସେ ମାନେ ଛାଡ଼ିବ।
ମାନେ ଝୁଣା ଦିଆ।
ଝୁଣା ଇଏ ହେଉଛି ଝୁଣା ଇଏରେ ମାନେ ଓଘରତପ।
ମାନେ ଏଇ ଦଣ୍ଡଯାତ୍ରା ମହାଦେବ ଏବଂ କାଳୀଙ୍କର ଦଣ୍ଡଯାତ୍ରା।
କାଳୀଙ୍କର ଦଣ୍ଡଯାତ୍ରା। ହଁ, ଶିବଯାତ୍ରା ତ।
ଶିବଯାତ୍ରା।
ଶିବ ଦଣ୍ଡ ଇଏ ଆଉ।
ଇଏ କେତେ ଦିନର ପରମ୍ପରା ଆଜ୍ଞା ହବ?
ଇଏ ଆମ ତ ଆମ ଜେଜ, ତାଙ୍କ ଜେଜ ଅମଳରୁ ବର୍ତ୍ତମାନ ଆମେ ଚାଲିଛି। ଏଠି ଆମ ବଡ଼ବାପା ମିଶିଥିଲେ, ଏଠି ମୁଁ ବର୍ତ୍ତମାନ ମିଶି ଆସି ମୋର ହେଇଗଲାଣି 42 ବର୍ଷ।
42 ବର୍ଷ।
ଏମିତି ମାନେ ପରମ୍ପରା ହେଇ ଚାଲିଛି। ଆଉ କଳି ଯୁଗରେ ତ ଇଏ ହେଉଛି ସତ୍ୟ ଯୁଗର ସଂସ୍ଥା ଏଇସବୁ ଆଉ କ'ଣ। ସେ ରାବଣ ଥିଲା, ମାନେ ଅଗ୍ନିକୁଣ୍ଡରେ ତାକୁ ଝୁଲେଇଥିଲା। ଇଏ ସେଇ ଯେଉଁ ପରମ୍ପରାକୁ ଧରିକି ବର୍ତ୍ତମାନ ଏଇଟା ସବୁ ମାନସିକରେ ଚାଲିଛି। ମୋର ପୁଅଟି ହେଲା, ମୁଁ 2 ବର୍ଷ ବର୍ଷ ଦେଲି। ତାର ଝାମୁରେ ଚାଲିଲା, 5 ବର୍ଷ ଝାମୁ ହେଲା, ତାର କ'ଣ ପେଟ ହେଉଥିଲା, ଭଲ ହେଇଗଲା। ଇଏ ମହିଳା ସବୁ ତା ଦେହରେ ହୁକୁମ ଫୁକୁମ ପାଉଛନ୍ତି ଆଉ ଗୁହାରିଆ ପଡ଼ୁଛନ୍ତି, କିଛି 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 ପାଇକି ବର୍ତ୍ତମାନ ଯାତ୍ରାଟା ଏମିତି ଚାଲିଛି ଆଉ କ'ଣ। ଝାମୁ ସରିବା ପରେ ଆଉ 7 ଦିନ ଏଠି ଭୋଗରାଗ ହେବ।
20 ତାରିଖରେ ଆମର ହେଉଛି 13 ଦିନିଆ ଯାତ୍ରା। ଇଏ 7, ସିଏ 6, 13 ଦିନରେ ବର୍ତ୍ତମାନ ତାଙ୍କୁ ଯେଉଁ ମହାପ୍ରଭୁଙ୍କୁ ଆମେ ବର୍ତ୍ତମାନ ବାହାର କରିଛୁ 7 ଦିନ 8 ଦିନ ହେଲାଣି, ବର୍ତ୍ତମାନ ସେ ଜାଗାରେ ନେଇକି ତାଙ୍କୁ ଥୋଇ ଦେଇକି ଫେର ବର୍ଷ ସାରା ମାନେ ଯିଏ ଯୁଆଡ଼େ ସବୁ ବର୍ତ୍ତମାନ ଚାଲିଲେ ଆଉ କ'ଣ।
ଯେଉଁ ଆପଣ ଯେଉଁ ଏଇ ଦଣ୍ଡଯାତ୍ରାରେ ମିଶିଛନ୍ତି, କେତେ ଆଜ୍ଞା ନିଷ୍ଠାରେ ରହିଲେ ଏଇ ଦଣ୍ଡଯାତ୍ରାରେ ସାମିଲ
ଏଇଟା ବହୁତ କଷ୍ଟକର ଯାତ୍ରା। ନିଷ୍ଠା ତ ଯାହା ରହିପାରିବ, କଷ୍ଟକର ଯାତ୍ରା। ଉପାସ ଗୋଟିଏ ଥର ଖାଇବ, ପାଣି ଫାଣି ପିଇବନି। ବର୍ତ୍ତମାନ ଏମିତି ରହିଲ, ଏ ଖରାରେ ଆସିକି ଗୁଡ଼େ ଗଳିବ।
କେତେ ଦିନ ଏମିତି ଉପାସ ରହିବେ ଆପଣ?
ଆମର ଆମର 7 ଦିନ।
ମାନେ କେତେ ଦିନର ଯାତ୍ରା? 7 ଦିନରେ?
ସାତ।
ମାନେ 7 ଦିନ ଯାକ ଦିନକୁ ଥରେ ମାତ୍ର?
ଗୋଟିଏ ଥର, ଗୋଟିଏ ଥର, ଆଉ ମାନେ ପଣା ଟିକେ ସକାଳୁ, ଆଉ କ'ଣ।
ସକାଳୁ ଟିକେ ପଣା।
ବାସ୍, ହଁ।
ମାନେ ରାତିରେ ଆଉ କିଛି ନାହିଁ?
ନାଇଁ, ରାତିରେ ନାହିଁ, ରାତିରେ ନାହିଁ। ଫେର ଏଇ 5ଟା।
5ଟା, ଭୋର 5ଟା?
ଭୋର ନାଇଁ, ଫେର ସନ୍ଧ୍ୟା 5ଟା।
ସନ୍ଧ୍ୟା 5ଟା।
ହଁ, 5ଟାକୁ 5ଟା ତ, ଆଉ କ'ଣ।
5ଟାକୁ 5ଟା।
ଗୋଟିଏ ଟାଇମ୍, ଆଉ କ'ଣ।
ଗୋଟିଏ ଟାଇମ୍।
ଆଉ ନାଇଁ, ଇଏ ହେଉଛି 5 ଦିନ ଖାଦ୍ୟ ଗୋଟିଏ ଟାଇମ୍।
ଓ, ଆଉ 2 ଦିନ ଉପାସ।
ମାନେ ଭାତ ଆଉ ଅନ୍ନ ନାହିଁ। ଏଇ ମୁଗ ଚାଉଳ ଟିକେ ତ ଆଜି ଏଇ ମୁଗ ଚାଉଳ ଟିକେ ପାଇବେ, ମାନେ କାଲି ଲାଷ୍ଟ ଘରକୁ ଯାଇକି ଅରୁଆ ଅନ୍ନ ଟିକେ ଖାଇବେ। ବର୍ତ୍ତମାନ ଇଏ 5ଟା ସୁଦ୍ଧା ସରିଯିବ, ଓଘର ତ ସରିଗଲା। ସରିଗଲା ପରେ ମାନେ ଘରକୁ ଯିବେ। ସେ ଯେଉଁ ମୁଗ ଚାଉଳ ଟିକେ ତ ଅଭିଷେକ କରିକି ଆସିକି ପୋଖରୀରେ ଧୁଆ ଧୋଇ ହେଇକି ଆସିକି ଏଠି ତିରଣ ପକେଇକି ଶୋଇବେ।
ମାନେ ଆମେ ଶୁଣିଥିଲୁ ଦଣ୍ଡଯାତ୍ରା ଯେଉଁମାନେ ସାମିଲ ହୁଅନ୍ତି, ସିଏ ଯେତିକି ଜଣ ସାମିଲ ହୁଅନ୍ତି ସିଏ ଘରକୁ ଆଉ ଯାଆନ୍ତିନି। ଏଇଟା କେତେ ଦୂର ସତ?
ନାଇଁ, ଘରକୁ ଯାଆନ୍ତି ମାନେ ଇଏ 7 ଦିନ ଘରକୁ ଯାଆନ୍ତିନି।
ଓ, 7 ଦିନ ପର୍ଯ୍ୟନ୍ତ ଘରକୁ ଯିବେ?
ଘରକୁ ଯିବେନି।
ଏଇଠି ହିଁ ଭଗବାନଙ୍କ ପାଖରେ।
ଏଇଠି ରହିଲେ ଯଦି ତମର କ'ଣ ଦରକାର ପଣା ପାଣି ସବୁ ତମର ଏଇଠିକି ଆସିକି ପହଞ୍ଚିବ। ଆଉ କେହି କୁଆଡ଼େ ନିଷ୍ଠାରେ ପୁରା ରହିବାକୁ ପଡ଼ିବ, ଆଉ କ'ଣ ଅଛି।
ପୁରା ନିଷ୍ଠା ରହିବାକୁ ପଡ଼ିବ।
ଯଦି ରାତିରେ କେଉଁଠି ଗୋଟେ କ'ଣ କାହା ଦେହରେ ଧକ୍କା ହେଇଗଲ, ଗାଧେଇବ କି ଗୋଟେ କନା କେଉଁଠି ପିନ୍ଧିଦେଲା, ମାନେ ଫେରେ ଗାଧେଇକି ଧୋଇ ଦେଇକି ଆସିବ। ଦଣ୍ଡ ବୋଲି ମାନେ ଦଣ୍ଡ ନାଁ ହେଉଛି 2 ହଳ ଅଛି, ପାଟ ଦଣ୍ଡ ହଳେ ଆଉ ଖେଳ ଦଣ୍ଡ ହଳେ। ଖେଳ ଦଣ୍ଡ
କଣ ତା ବିଷୟରେ, ପାଟ ଦଣ୍ଡ କ'ଣ ଆଉ ଖେଳ ଦଣ୍ଡ କ'ଣ?
ପାଟ ଦଣ୍ଡ ହେଉଛି ନା, ଖେଳ ଦଣ୍ଡ ଯିଏ ସିଏ ମାନେ ଖେଳିବ, ଯେଉଁଠି ପାଇବ, ଆପଣଙ୍କ ଘରେ ଖାଇବେ, ତାଙ୍କ ଘରେ ଖାଇବେ, ତାଙ୍କ ଘରେ ଖାଇକି ମାନେ ଯେଉଁ ଅଛି ପଣେ ଖାଇପାରିବେ। ଆଉ ପାଟଦଣ୍ଡ ହେଉଛି ସିଏ ହେଉଛି ରାଜା, ସିଏ ଆଉ ଗାଦିରେ କୁଆଡ଼େ ଯିବେନି। ଏଇନା ଏଇଠି ଗଲେ ବର୍ତ୍ତମାନ 2 ଘର 3 ଘର ଯେଉଁ ନିମନ୍ତ୍ରଣ ଅଛି ତାଙ୍କ ଘରେ ଖାଇକି ଆସିକି ଫେର ଗାଦିରେ ରହିବେ। ଖେଳ ଦଣ୍ଡ ସିଏ ତାର ବୁଲିକି ମାନେ ଖାଇବ। ପାଟଦଣ୍ଡ ଇଏ ହେଉଛି ନିୟମ, ଆଉ କ'ଣ। ସବୁ ତ କାଷ୍ଟାପର ଯାତ୍ରା ଆଉ।
ଆଜ୍ଞା, ଯେଉଁ ବାଲି ପଡ଼ିଛି, ଏ ବାଲି କ'ଣ ମାନେ ଯେଉଁମାନେ ଆପଣମାନେ ଯେଉଁ ଦଣ୍ଡରେ ମିଶିଛନ୍ତି, ଏ ବାଲିରେ କ'ଣ ଗଡ଼ିବେ?
ଇଏ ବର୍ତ୍ତମାନ ବାଲି ଯେଉଁ ପଇଲା, ଇଏ 10ଟା, 10:30, 11ଟା, 11ଟା ଭିତରେ ବର୍ତ୍ତମାନ ଆମର ପାଟୁଆ ଗାଁ ଭିତରେ ଗୋଟେ ମନ୍ଦିର ଅଛି, ସେଇଠି 50 ଜଣ ରହିବେ। 50 ଜଣ ପାଟୁଆ ଭିତରେ ମାନସିକ ହେଉଛି 100 ପିଲା ବର୍ତ୍ତମାନ 100 ଗଡ଼ୁଛନ୍ତି ଏଇ ବାଲିରେ।
ବାଲିରେ 100 ଜଣ ପାଖାପାଖି ମାନସିକଧାରୀ ଗଡ଼ିବେ।
ସବୁ 150 ଲୋକ ହେବେ, ମାନେ ମାନସିକ ହେଉଛି ମାନେ 100 ପିଲା ତ 100, ଆଉ ବର୍ତ୍ତମାନ ଆମର ମାନସିକ ବାଲା 50। ଏଇ 50ରୁ ଆମେ ଧର
ବାସୁଦେବ ମନ୍ଦିରଠୁ ଏଠୁ
ଏପର୍ଯ୍ୟନ୍ତ, ହଁ, ଏଠି ଆସିକି ଏଠି ଆମର ସାତଗଡ଼ା ବୁଲିକି ଉଠିକି ବର୍ତ୍ତମାନ ପୋଖରୀ ଏଠି ଘଟ ଯାଇକି ନେଇକି ଗଲୁ। ବର୍ତ୍ତମାନ ଚାଲିବ ଏଇନା ସନ୍ଧ୍ୟା ଓଘର ସରିଲା ପର୍ଯ୍ୟନ୍ତ, ଆଉ କ'ଣ।
ଏହା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ହେଉଛି ଏକତାର ପ୍ରତୀକ, ଯେଉଁଠି ଜାତି ବର୍ଣ୍ଣ ବିନା ସମସ୍ତେ ହୋଇଯାନ୍ତି ଏକ। ଗଞ୍ଜାମର ତାରାତାରିଣୀ ପୀଠରୁ ଆରମ୍ଭ କରି ଅନେକ ଶୈବପୀଠରେ ମେରୁଯାତ୍ରା ହେଉଛି ଭକ୍ତିର ମହା ଉତ୍ସବ। ଓଡ଼ିଶାର ସଂସ୍କୃତିରେ ଏହାର ଅଛି ଏକ ଅମର ସ୍ଥାନ। ଜୟ ମା କାଳୀ, ହର ହର ମହାଦେବ।